ହାଏ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟ। ବନ୍ଧୁମାନେ, ଆପଣ ଜାଣିଛନ୍ତି ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ PGDCAର syllabus, like fundamental of computers. Under fundamental of କମ୍ପ୍ୟୁଟର୍ସରେ ଆମେ କହିଥିଲେ what is computer first ଜାଣିବା, then parts of computer, then types of computer. Then ଆମେ MS Office ଲେଖିଥିଲେ। MS Office ଅଣ୍ଡରରେ MS Word, MS Excel and MS PPT. Then ବନ୍ଧୁମାନେ, ଆଜି ଫାଷ୍ଟ ଆମେ ଜାଣିବା what is computer in fundamental of କମ୍ପ୍ୟୁଟର୍ସରେ। ତାହେଲେ ହେଡ଼ିଂ ହେଉଛି ଆମର fundamentals of computer. Fundamental of କମ୍ପ୍ୟୁଟର୍ସରେ first ଆମେ ଜାଣିବା what is computer, କମ୍ପ୍ୟୁଟରକୁ କିଏ କ୍ରିଏଟ୍ କରିଥିଲେ, କିଏ କେବେ କମ୍ପ୍ୟୁଟର ଆସିଥିଲା ଆଣ୍ଡ କମ୍ପ୍ୟୁଟର କ'ଣ ଆମକୁ ସାହାଯ୍ୟ କରେ। ତାହେଲେ ଫାଷ୍ଟ ଆମେ ଦେଖିବା what is computer. ବନ୍ଧୁମାନେ, what is computer? Computer କ'ଣ? କମ୍ପ୍ୟୁଟର ହେଉଛି ଗୋଟିଏ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଯାହାଦ୍ୱାରା ଆମେ ଇନପୁଟକୁ ଦେଉଛନ୍ତି ଆଣ୍ଡ ଆଜ୍ ଏ ଆଉଟପୁଟ୍ ଆମେ କମ୍ପ୍ୟୁଟର ହେଲ୍ପରେ ପାଉଛନ୍ତି। ତାହେଲେ ନର୍ମାଲ ଇଂଲିଶ ଲାଙ୍ଗୁଏଜରେ ଆମେ what is କମ୍ପ୍ୟୁଟରକୁ କହିପାରିବା, computer is an electronics device. Computer is an electronics device which is store the data, which is store the data as an input and processing the data as an output. ଆମେ ଜାଣିଲେ କ'ଣ, କମ୍ପ୍ୟୁଟର ହେଉଛି ଗୋଟିଏ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଯାହାଦ୍ୱାରା ଆମେ କିଛି ଇନପୁଟ୍ ଦେଉଛନ୍ତି, ଦେନ୍ ପ୍ରୋସେସିଂ ହେଇକି ଆମେ କିଛି ଆଉଟପୁଟ୍ ପାଉଛନ୍ତି। ତା ଆଗରୁ what is computer ଜାଣିଲା ପରେ ଆମେ parts of computer, types of computer ଜାଣିବା। ବଟ୍ ତା ଆଗରୁ ଆମେ କିଛି କମ୍ପ୍ୟୁଟର ବିଷୟରେ ଜାଣିବା କି କମ୍ପ୍ୟୁଟର କେବେ ଇନଭେଣ୍ଟେଡ଼ ହେଇଥିଲା, କିଏ କମ୍ପ୍ୟୁଟରକୁ ଇନଭେଣ୍ଟେଡ଼ କରିଥିଲେ। ତାହେଲେ ଫାଦର ଅଫ୍ କମ୍ପ୍ୟୁଟର କିଏ? Most important question any competitive ଏକ୍ଜାମରେ ଆସେ, who is the father of computer? ତାହେଲେ ଆମେ କହିପାରିବା କମ୍ପ୍ୟୁଟର ଆସିଥିଲା 1837 ମସିହାରେ କମ୍ପ୍ୟୁଟର ଆସିଥିଲା, ବଟ୍ ପୁରା କମ୍ପ୍ୟୁଟର ଆସିନଥିଲା। ସେତେବେଳେ ଗୋଟେ ମ୍ୟୁଜିକ୍ ବକ୍ସ ଆସିଥିଲା। ଦେନ୍ ଲୋକମାନେ ଯେତେବେଳେ ମ୍ୟୁଜିକ୍ ବକ୍ସକୁ ପପୁଲାର କଲେ, ଦେନ୍ ଚାର୍ଲସ ବେବେଜ୍ ଯେତେବେଳେ ଜାଣିଲେ କି ଲୋକମାନେ ଚାହୁଁଛନ୍ତି କି ମ୍ୟୁଜିକ୍ ବକ୍ସର advance version as a computer, ସେତେବେଳେ ସିଏ ଗୋଟେ ଇନଭେଣ୍ଟରି କଲେ ଗୋଟେ machine that is called as computer. So who is the father of computer? Charles Babbage. ସେ କେବେ ଇନଭେଣ୍ଟ କରିଥିଲେ କମ୍ପ୍ୟୁଟରକୁ? 1837 ମସିହା। ଗୋଟିଏ ମ୍ୟୁଜିକ୍ ବକ୍ସକୁ ଫାଷ୍ଟ ସେ ଇନଭେଣ୍ଟ କରିଥିଲେ। ଦେନ୍ ତାର 5 ବର୍ଷ ପରେ, ଲାଇକ୍ 1842 ମସିହାରେ ସେ କମ୍ପ୍ୟୁଟରକୁ ଜଷ୍ଟ ଫଣ୍ଡାମେଣ୍ଟାଲ ବେସ୍ ଷ୍ଟ୍ରକ୍ଚରରେ କ୍ରିଏଟ୍ କରିଥିଲେ। ବୁଝିହେଲା ବନ୍ଧୁମାନେ? ଦେନ୍ ଆମେ ଜାଣିବା କମ୍ପ୍ୟୁଟର ଦ୍ୱାରା ଦୁନିଆକୁ କ'ଣ ସାହାଯ୍ୟ ହେଉଛି ବା ଆମକୁ ନିଜକୁ କ'ଣ ସାହାଯ୍ୟ ହେଉଛି, କମ୍ପ୍ୟୁଟରର ଆଡ଼ଭାଣ୍ଟେଜେସ୍ କ'ଣ ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ। ବନ୍ଧୁମାନେ, ଏବେ ଆମେ ଜାଣିବା computer advantages of computer. Advantages ମାନେ ଆମକୁ କମ୍ପ୍ୟୁଟର କ'ଣ ସାହାଯ୍ୟ କରୁଛି, ତାମାନେ କମ୍ପ୍ୟୁଟର କ'ଣ ଆମକୁ ଆମ କାର୍ଯ୍ୟରେ ଇଜି କରାଉଛି? ତାହେଲେ ଫାଷ୍ଟ ଆଡ଼ଭାଣ୍ଟେଜେସ୍ ଅଫ୍ କମ୍ପ୍ୟୁଟର ହେଉଛି reduce the human effort, reduce the human efforts। ତାମାନେ ହ୍ୟୁମାନ୍ ଏଫର୍ଟସକୁ, ଆମ କାର୍ଯ୍ୟକୁ କମ୍ପ୍ୟୁଟର ବହୁତ ଇଜି କରେଇ ଦେଉଛି। ଦେନ୍ ଆଉ କ'ଣ advantages? High speed, high speed. For example ବନ୍ଧୁମାନେ, ଆମେ ଗୋଟେ ମ୍ୟାଥମେଟିକ୍ସ କଲେ, like 2 2 2 2 multiplication 3 3 3 3, ଇଏ ଆମକୁ କିଛି 3ରୁ 4 ସେକେଣ୍ଡ ୟା ଫିର୍ ଗୋଟେ ମିନିଟ୍ ବି ଲାଗିପାରେ, ବଟ୍ କମ୍ପ୍ୟୁଟରକୁ ଇଏ 1 ଟୁ 2 ସେକେଣ୍ଡ ଲାଗିବ। ସେଥିପାଇଁ ଆମେ କମ୍ପ୍ୟୁଟରକୁ କୁହନ୍ତି ହାଇ ସ୍ପିଡ଼। ମଣିଷଠୁ ସିଏ ଅଧିକ ସ୍ପିଡ଼ରେ କାମ କରିପାରେ। ଦେନ୍ ନେକ୍ସଟ ଆଡ଼ଭାଣ୍ଟେଜେସ୍ କ'ଣ? ଭର୍ସାବିଲିଟି। ଭର୍ସାବିଲିଟି ମିନିଂ କ'ଣ ବନ୍ଧୁମାନେ? କମ୍ପ୍ୟୁଟରକୁ ଆମେ ଯାହା ଇନପୁଟ୍ ଦେବା, ସିଏ କିଛି ଫିଲିଙ୍ଗସ୍ ନ କରିକି ଆମକୁ ଆଉଟପୁଟ୍ ଦେଇପାରିବ। ବଟ୍ ଆମକୁ ଗୋଟେ ଇନପୁଟ୍ ଦେଲେ ଆମେ କିଛି ଟାଇମ୍ ନିଅନ୍ତି, ଭାବନ୍ତି, ବଟ୍ କମ୍ପ୍ୟୁଟର ସେମିତି କିଛି ଭାବେନି କି କିଛି ଫିଲିଙ୍ଗସ୍ ନାହିଁ। ସେଥିପାଇଁ ସେ ସବୁବେଳେ ଇମାନଦାର ଯେଉଁଟାକୁ କୁହନ୍ତି, ସବୁବେଳେ ମେଣ୍ଟେନ୍ ରଖେ। ଦେନ୍ ଆମେ କହିପାରିବା computer is a reliability. First ଆମର ରିଡ୍ୟୁସ୍ ଦ ହ୍ୟୁମାନ୍ ଏଫର୍ଟ। ବନ୍ଧୁମାନେ, ରିଡ୍ୟୁସ୍ ଦ ହ୍ୟୁମାନ୍ ଏଫର୍ଟ କହିଲେ ଆମର ଅଧା ଜିନିଷ ଏଥିରେ ପଳେଇ ଆସୁଛି। ଲାଇକ୍ ଆମେ ଯାହା ବି କରୁଛନ୍ତି ଡେଲି ଲାଇଫ୍ରେ, like education sector, then engineering sector, government sector, defence sector, ଯାହା ବି ଆମେ କରୁଛନ୍ତି ସେ ସବୁଗୁଡ଼ା reduce the human effort. Advantages of computer କହିଲେ one line most important: reduce the human effort, high speed, versatility. Then ଆଉ ଗୋଟେ ବି କହିପାରିବ reduce the paper work. Paper work, ଆମେ ଅଫିସରେ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କରନ୍ତି କି କେଉଁଠି ବି କାମ କରନ୍ତି, ଆମକୁ ବହୁତ ଗୁଡ଼ାଏ ପେପର୍ ମେଣ୍ଟେନ୍ କରିବାକୁ ପଡ଼େ। ବଟ୍ କମ୍ପ୍ୟୁଟର ସେଇଟାକୁ ଆମକୁ ରିଡ୍ୟୁସ୍ କରିଦିଏ, ଯାହାଦ୍ୱାରା କି ଆମେ MS ଏକ୍ସେଲରେ, MS ୱାର୍ଡ଼ରେ ଆମେ ଲେଖିକି ସେଟାକୁ ପେପରରୁ ରିଡ୍ୟୁସ୍ କରିଦିଅନ୍ତି କମ୍ପ୍ୟୁଟରକୁ। ଆମେ MS Word and MS Excel next କ୍ଲାସ୍ରେ ପଢ଼ିବା, ନେକ୍ସଟ 6-7ଟା କ୍ଲାସ୍ ପରେ ଆମେ ପଢ଼ିବା, ସେତେବେଳେ ଜାଣିବା କି କେମିତି ପେପର ୱାର୍କକୁ କମ୍ପ୍ୟୁଟର ରିଡ୍ୟୁସ୍ କରୁଛି ଆଉ କେମିତି କ'ଣ ରିଜ୍ୟୁମ୍ ଯାହା ବି ଆମେ ଅଫିସିଆଲି ଲେଖୁଛନ୍ତି କେମିତି କ୍ରିଏଟ୍ ହେଉଛି। ଏତିକି ହେଉଛି ବେସିକ୍ ଆଡ଼ଭାଣ୍ଟେଜେସ୍ ଅଫ୍ କମ୍ପ୍ୟୁଟର। ତାପରେ ଆମେ ଜାଣିବା କମ୍ପ୍ୟୁଟରର ତ ଆଡ଼ଭାଣ୍ଟେଜେସ୍ ଜାଣିଲେ, ବଟ୍ ତା'ର ଡିସଆଡ଼ଭାଣ୍ଟେଜେସ୍ କ'ଣ କ'ଣ ହେଇପାରେ? ସମସ୍ତେ ଭାବନ୍ତି କମ୍ପ୍ୟୁଟରର କିଛି ଡିସଆଡ଼ଭାଣ୍ଟେଜେସ୍ ନଥାଏ, ବଟ୍ ଏଇଟା ଭୁଲ। କମ୍ପ୍ୟୁଟରର ବି କିଛି ଡିସଆଡ଼ଭାଣ୍ଟେଜେସ୍ ଥାଏ। ତ ବନ୍ଧୁମାନେ, ଏବେ ଆମେ ପଢ଼ିବା what is disadvantages of computer. Disadvantages କହିବାକୁ ଗଲେ ଆମର ଫିଲିଙ୍ଗସ୍ ଥାଏ। ଆମେ କିଛି ମ୍ୟାଥମେଟିକ୍ସକୁ ସଲ୍ଭ କରିବାକୁ ଗଲେ ଆମେ କିଛି ଭାବନ୍ତି କ'ଣ ହେଇପାରେ, କ'ଣ ନ ହେଇପାରେ, ବଟ୍ କମ୍ପ୍ୟୁଟରର କିଛି ଫିଲିଙ୍ଗସ୍ ନଥାଏ। ତାକୁ ଆମେ କିଛି ବି ଇନପୁଟ୍ ଦେଲେ ସିଏ ଆଜ୍ ଏ ଆଉଟପୁଟ୍ ଯାହା ବି ହେବ ସେଇଆ ଦେଇଦେବ। ତାମାନେ first point is no feelings, no feelings. Second point, କମ୍ପ୍ୟୁଟରକୁ ଆମକୁ ମେଣ୍ଟେନ୍ କରିବାକୁ ହେଲେ ଆମକୁ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି ଏୟାର କଣ୍ଡିସନିଂ ୟା ଫିର୍ କୁଲର୍ ଦ୍ୱାରା। ତାହେଲେ create a better environment for maintain various computer. ବନ୍ଧୁମାନେ, ଏତିକି ଦୁଇଟା ପଏଣ୍ଟ ସଫିସିଏଣ୍ଟ ଡିସଆଡ଼ଭାଣ୍ଟେଜେସ୍ ପାଇଁ। ଲାଇକ୍ କମ୍ପ୍ୟୁଟରର କିଛି ଫିଲିଙ୍ଗସ୍ ନଥାଏ ଆଣ୍ଡ ସେ ଆମକୁ ବେଟର୍ ଏନଭାରମେଣ୍ଟ ଖୋଜେ ନିଜକୁ ମେଣ୍ଟେନ୍ କରିବା ପାଇଁ। ତାପରେ ବନ୍ଧୁମାନେ, ଆମେ ଦେଖିଲେ ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ତ ଜାଣିଲେ, ବଟ୍ ଆମକୁ ଏବେ ବି ଜଣା ନାହିଁ କମ୍ପ୍ୟୁଟର କେଉଁଠି ୟୁଜ୍ ହୁଏ। ତାହେଲେ ଆମେ ଏବେ ଦେଖିବା application of computer. Heading, application of computer. Application ମାନେ କ'ଣ ବନ୍ଧୁମାନେ? ଆମେ କମ୍ପ୍ୟୁଟରକୁ କେଉଁଠି କେଉଁଠି ୟୁଜ୍ କରୁଛନ୍ତି? ତାହେଲେ କମ୍ପ୍ୟୁଟରକୁ ଆମେ ବହୁତ ଜାଗାରେ ୟୁଜ୍ କରୁଛନ୍ତି। ଫାର୍ଷ୍ଟ ପଏଣ୍ଟ ହେଇପାରିବ government sector, education sector, educational work, military work, health care sector, business and engineering work, etcetera. ବନ୍ଧୁମାନେ, ଫାର୍ଷ୍ଟ ଆମେ ଆପ୍ଲିକେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ଜାଣିବା, କେଉଁଠି କେଉଁଠି କମ୍ପ୍ୟୁଟରକୁ ଆମେ ୟୁଜ୍ କରନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ୟୁଜ୍ କରନ୍ତି, ଏଜୁକେସନାଲ୍ ୱାର୍କରେ ୟୁଜ୍ କରନ୍ତି, ଦେନ୍ ମିଲିଟାରୀ ୱାର୍କରେ ୟୁଜ୍ କରନ୍ତି, ହେଲ୍ଥ କେୟାର ସେକ୍ଟର ଆପଣମାନେ ଦେଖିଥିବେ ଡିଫରେଣ୍ଟ ଡିଫରେଣ୍ଟ ମେସିନ୍ ହେଲ୍ଥ କେୟାରରେ ୟୁଜ୍ ହୁଏ, ସେଠି ବି ଆମର କମ୍ପ୍ୟୁଟର ୟୁଜ୍ ହୁଏ। ଦେନ୍ ବିଜନେସ୍ରେ ଆପଣ କିଛି ବି ବିଜନେସ୍ କରୁଛନ୍ତି, କିଛି ସିଟ୍ସ ଆପଣ ଯଦି ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଛୋଟ ଦୋକାନଟେ ବି ହେଲେ ଏବେ ଆମକୁ କମ୍ପ୍ୟୁଟର ଦରକାର, କାହିଁକିନା ପେପରରେ ଆମେ ଏତେ ଗୁଡ଼ାଏ 2 ବର୍ଷ 3 ବର୍ଷର ଡାଟା ଆମେ ମେଣ୍ଟେନ୍ କରିକି ରଖିପାରିବାନି, ସେଥିପାଇଁ ଆମକୁ କମ୍ପ୍ୟୁଟରର ହେଲ୍ପ ନେବାକୁ ପଡ଼ିବ। ଦେନ୍ ଇଞ୍ଜିନିୟରିଂ ୱାର୍କସ୍, ବଡ଼ ବଡ଼ କନଷ୍ଟ୍ରକ୍ସନ୍ କମ୍ପାନୀ ଆଜିକାଲି ସବୁ କମ୍ପ୍ୟୁଟର ଦ୍ୱାରା ୱାର୍କ କରୁଛନ୍ତି। ମେକାନିକାଲ ଇଞ୍ଜିନିୟର, ଅଟୋକ୍ୟାଡ଼ ଯାହା ବି ଆମେ କରୁଛନ୍ତି ସବୁ ଇଞ୍ଜିନିୟରିଂ ୱାର୍କସରେ ପଢ଼ୁଛନ୍ତି। ବନ୍ଧୁମାନେ, ଆଜି ଆମେ ଜାଣିଲେ ଫାର୍ଷ୍ଟ what is computer, କମ୍ପ୍ୟୁଟରକୁ କିଏ ଇନଭେଣ୍ଟ କରିଥିଲେ, advantages of computer, disadvantages of computer and application. Next କ୍ଲାସ୍ରେ ଆମେ ଜାଣିବା parts of computer and types of computer, computer କେତେ ପ୍ରକାରର ଆଣ୍ଡ ତା'ର ପାର୍ଟସ୍ କ'ଣ ଥାଏ। ଆଜି ପାଇଁ ଏତିକି ଆମେ ପଢ଼ିବା, ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓରେ ଆମ ଦେଖାହେବ। ଧନ୍ୟବାଦ।